ଯେଉଁ ଆସ୍ଥା ରହିଛି ଲୋକଙ୍କର ନବୀନ ବାବୁଙ୍କ ପ୍ରତି, ଯେଉଁ ଆସ୍ଥା ରହିଛି ବିକାଶ ପ୍ରତି, ବିଜୁ ଜନତା ଦଳ ପ୍ରତି, ବୃହତ୍ତମ ଦଳ ହିସାବରେ ଆମେ ବାରମ୍ବାର ସବୁ ନିର୍ବାଚନ ଜିତି ଆସିଛୁ। ତେଣୁ ଏ ନିର୍ବାଚନ ମଧ୍ୟ, ନିର୍ବାଚନ ଏକ ଯୁଦ୍ଧ ହେଲେ ମଧ୍ୟ ବିଜୁ ଜନତା ଦଳ ଲୋକଙ୍କର ଆଶୀର୍ବାଦ ପାଇବ।
24 ଲଢ଼େଇ ପାଇଁ କୁହାଯିବ, ଏଇଠୁ ଗୋଟେ ଆଜି ଦିନଠୁ ଗୋଟେ ଲଢ଼େଇ ଆରମ୍ଭ ହେଲା, ଯେହେତୁ ଗୋଟେ ମୂଳଦୁଆ ପଡ଼ିଲା ବୋଲି କୁହାଯାଉଛି ଦଳ।
ଲଢ଼େଇ ସବୁଦିନ ଚାଲିଛି। ଓଡ଼ିଶାର ଅଜ୍ଞତା, ଓଡ଼ିଶାର ଅନଗ୍ରସରତା, ଓଡ଼ିଶାର ଅସ୍ୱାସ୍ଥ୍ୟ ବୈଷମ୍ୟ ଯେଉଁ ଥିଲା ତା ବିରୁଦ୍ଧରେ ସେ ଲଢ଼େଇ ଚାଲିଛି ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ, ଏବଂ ତାକୁ ଯେଉଁ ସଫଳତା ନେଇଛୁ ତାକୁ ଆହୁରି ନେକ୍ସଟ ଲେଭେଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ସେ ସଂଗ୍ରାମ ଚାଲିଛି, ଚାଲିବ।
ବିଜେଡ଼ିରେ ସାର୍ ନୂଆ ପିଢ଼ି, ଯୁବପିଢ଼ି ସବୁ ନେତୃତ୍ୱ ନେଉଛନ୍ତି ଦଳ।
ନୂଆ ଓଡ଼ିଶା ସେ ହେଉଛି ଯେ ଓଡ଼ିଶାକୁ ଶୀର୍ଷକୁ ପହଞ୍ଚେଇବାର ଓଡ଼ିଶା। ଯେଉଁ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ଆଜି ସଫଳତା ପାଇଛି, ତାକୁ ପୁରା ଶୀର୍ଷତମ ସ୍ଥାନକୁ ନେବା ପାଇଁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତିରେ ଯେଉଁ ଯୁବକମାନଙ୍କର ଯେଉଁ ଆଗାମୀର ପିଢ଼ିର ଓଡ଼ିଶା, ତାର ଗଠନ ବି କେବଳ ତ ଖାଲି ସ୍ୱପ୍ନ ଦେଖିଲେ ହେବନି, କାର୍ଯ୍ୟକ୍ରମ ଯେଉଁ ନିଆଯାଉଛି ତାକୁ ଆହୁରି କ୍ଷିପ୍ରତର କରିବା ପାଇଁ ତାହା ମଧ୍ୟ ସଂକଳ୍ପର ଦିନ।